ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜି ଭାରତର 79ତମ ସ୍ୱାଧୀନତା ଦିବସ ଅବସରରେ ଆମ ଚ୍ୟାନେଲ ତରଫରୁ ଏବଂ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ ଜଣାଉଛି, ଯାହାକି ଆପଣମାନଙ୍କୁ ମୁଁ ସିଧା ନେଇ ଆସିଛି ବାରବାଟୀ ଷ୍ଟାଡ଼ିୟମ। ବାରବାଟୀ ଷ୍ଟାଡ଼ିୟମରେ ଆଜି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆସୁଛନ୍ତି ଏବଂ ଏଠି ସେ ପତାକା ଉତ୍ତୋଳନ କରିବେ ଏବଂ ଅଭିବାଦନ ମଧ୍ୟ ଗ୍ରହଣ କରିବେ। ତ ଦେଖିପାରୁଥିବେ ଏଠି କି ପ୍ରକାରର ବ୍ୟବସ୍ଥା ରହିଛି। ସୁରକ୍ଷା ଏଠି ମଧ୍ୟ କଡ଼ାକଡ଼ି ରହିଛି। ଏଠି ମଧ୍ୟ ଡଗ୍ ସ୍କ୍ୱାଡକୁ ନିୟୋଜିତ କରାଯାଇଛି ସୁରକ୍ଷା ଦୃଷ୍ଟିରୁ। ଆପଣ ଦେଖିପାରୁଥିବେ ଏଠିକାର କ'ଣ ରହିଛି ମାହୋଲ, ଆପଣମାନଙ୍କୁ ମୁଁ ଟିକେ ଦେଖାଇବା ପାଇଁ ପ୍ରୟାସ କରିଛି। ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଯାହାକି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ, ବାରବାଟୀ ଷ୍ଟାଡ଼ିୟମର ଯେଉଁ ଦର୍ଶକ ଦୀର୍ଘା ରହିଛି, ଦର୍ଶକ ଗ୍ୟାଲେରୀ ରହିଛି, ସେଠି ମଧ୍ୟ ଆସି ପହଞ୍ଚିଗଲେଣି। ଏବଂ ଯେଉଁମାନେ ପ୍ୟାରେଡ଼ରେ ଭାଗ ନେଇଛନ୍ତି, ବିଭିନ୍ନ କଲେଜ ଏବଂ ସ୍କୁଲର ପିଲାମାନେ ମଧ୍ୟ ତାଙ୍କ ପୋଷାକରେ ଆସିକି ପହଞ୍ଚିଛନ୍ତି। ସେ NCC cadet ହୁଅନ୍ତୁ, ଓଡ଼ିଶା ପୋଲିସ ଯାହାକି କଟକ ପୋଲିସ ହେଉ, ସମସ୍ତେ ଆସି ପହଞ୍ଚିଛନ୍ତି। ଏଇ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଏଇ ଗାଡ଼ିରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯାହାକି ପ୍ୟାରେଡ଼ରେ ଭାଗ ନେବେ, ଅଭିବାଦନ ଗ୍ରହଣ କରିବେ। ଆପଣଙ୍କୁ ସେଇ ଗାଡ଼ିର ଦୃଶ୍ୟ ଟିକେ ଦେଖେଇଛି। ଏ ଗାଡ଼ିରେ ସେ ଷ୍ଟାଡ଼ିୟମର ଚତୁଃପାର୍ଶ୍ୱରେ ବୁଲିକି ଅଭିବାଦନ ଗ୍ରହଣ କରିବେ ଏବଂ ଲୋକମାନଙ୍କୁ ମଧ୍ୟ ଅଭିବାଦନ ଜଣାଇବେ। ଆପଣମାନେ ଦେଖିପାରୁଥିବେ, ଏହାକୁ ଖୁବ୍ ସୁନ୍ଦର ଫୁଲରେ ମଧ୍ୟ ସଜାଯାଇଛି। ଆଜି ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ମଧ୍ୟ ପତାକା ଉତ୍ତୋଳନ କରିସାରିଛନ୍ତି ଏବଂ ରାଜ୍ୟସ୍ତରୀୟ ପ୍ୟାରେଡ଼ ଉତ୍ସବ ମଧ୍ୟ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ତା ସହିତ ସାରା ଭାରତବର୍ଷର କୋଣ ଅନୁକୋଣରେ ଆଜି ସ୍ୱାଧୀନତା ଦିବସକୁ ଧୁମଧାମରେ ଉତ୍ସାହପୂର୍ଣ୍ଣ ପାଳନ କରାଯାଇଛି। ଏ ଦୃଶ୍ୟ ବର୍ତ୍ତମାନ ଦେଖେଇଛି, ଆପଣ ଦେଖିପାରୁଥିବେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯାହାକି ଷ୍ଟେଜରେ ଆସି ପହଞ୍ଚୁଛନ୍ତି, ଯେଉଁଠାରେ ପତାକା ଉତ୍ତୋଳନ କରିବେ। ଆପଣ ଦେଖିପାରୁଥିବେ ପୋଲିସ ଆରକ୍ଷକ ମଧ୍ୟ ତାଙ୍କ ସହିତ ରହିଛନ୍ତି ଏବଂ କଟକର କଲେକ୍ଟର ମଧ୍ୟ ତାଙ୍କ ସହିତ ରହିଛନ୍ତି। ଦେଖନ୍ତୁ, ପତାକା ଉତ୍ତୋଳନ ବର୍ତ୍ତମାନ ହେଇଯାଇଛି। ପତାକା ଉତ୍ତୋଳନ ସରିବା ପରେ ସିଧା ବର୍ତ୍ତମାନ ଯେମିତି ଆପଣ ଦେଖିପାରୁଥିବେ, ରାଷ୍ଟ୍ରୀୟ ସଙ୍ଗୀତ ବା ଜାତୀୟ ସଙ୍ଗୀତ ବର୍ତ୍ତମାନ ବାଦ୍ୟ ବାଜୁଛି। ଆପଣ ଦେଖିପାରୁଥିବେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ରହିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରୁଥିବେ କିପରି ଅଭିବାଦନ ଜଣାଯାଉଛି। ଏହାପରେ ଉପମୁଖ୍ୟମନ୍ତ୍ରୀ ଆସିବେ, ଯେଉଁଥିରେ ସେ ପ୍ୟାରେଡ଼ରେ ଭାଗ ନେବେ, ତାଙ୍କୁ ଅଭିବାଦନ ଜଣାଯିବ, ସେ ଗାଡ଼ି ପର୍ଯ୍ୟନ୍ତ ଆସିବେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ କଟକର ବାରବାଟୀ ଷ୍ଟାଡ଼ିୟମ ଭିତରର ଦୃଶ୍ୟ, ଯେଉଁଠାରେ ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥାଏ। ତା ଭିତରୁ ଆପଣ ଦେଖିପାରୁଥିବେ, ଯାହାକି ପ୍ରତିବର୍ଷ କଟକରେ ଜାନୁଆରୀ 26 ଏବଂ ଅଗଷ୍ଟ 15 ଏଇଠାରେ ଅନୁଷ୍ଠିତ ହୋଇଥାଏ। ଆପଣ ଦେଖିପାରୁଥିବେ କଟକର ବାରବାଟୀ ଷ୍ଟାଡ଼ିୟମରୁ ଆପଣମାନଙ୍କୁ ଏ ଯେଉଁ ଭିଜୁଆଲ ଦେଖେଇଛି, ଖୁବ୍ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ। ପୋଲିସ ବାହିନୀ ମଧ୍ୟ ଏଠି ଅଛନ୍ତି। ଦର୍ଶକ ଦୀର୍ଘାରେ ଦେଖିପାରୁଥିବେ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିଯାଇଛି। ବର୍ତ୍ତମାନ ଯେମିତିକି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ଶ୍ରୀମତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗାଡ଼ିରେ ଯାଉଛନ୍ତି ଏବଂ ଓଡ଼ିଶାର ସମସ୍ତ ମିଡ଼ିଆ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଷ୍ଟାଡ଼ିୟମର ଚତୁଃପାର୍ଶ୍ୱରେ ଯେଉଁଠାରେ ଦର୍ଶକ ଦୀର୍ଘା ରହିଛି, ସେଥିରେ ଯେଉଁ ଲୋକମାନେ ବସିଛନ୍ତି, ସେମାନଙ୍କଠାରୁ ଅଭିବାଦନ ନେବା ପାଇଁ ଏବଂ ଅଭିବାଦନ ଜଣାଇବା ପାଇଁ ଉପମୁଖ୍ୟମନ୍ତ୍ରୀ ଗାଡ଼ିରେ ଆଗକୁ ଆଗକୁ ବଢ଼ୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଷ୍ଟାଡ଼ିୟମର ଚତୁଃପାର୍ଶ୍ୱରେ ଗୋଟିଏ ରାଉଣ୍ଡ ମାରି ଆସିବେ ମଞ୍ଚ ନିକଟକୁ। ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବେ। ଏବଂ ଆପଣ ଯଦି କଟକର ଯେଉଁ ହୋଇଥାଏ ଅଗଷ୍ଟ 15, ଜାନୁଆରୀ 26, ସେଥିରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଆରାମରେ ଆସିପାରିବେ। ଅନ୍ୟ ଦିନମାନଙ୍କରେ ବାରବାଟୀ ଷ୍ଟାଡ଼ିୟମକୁ ଆପଣ ଯଦି ଚେଷ୍ଟା ବି କରନ୍ତି, ଭିତରକୁ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଏଇ 2 ଦିନରେ ଏଠି ଯେଉଁ କାର୍ଯ୍ୟକ୍ରମ ହେଇଥାଏ, ଏଥିରେ ଜନସାଧାରଣ ଭାଗ ନେଇପାରିବେ। ତେଣୁ ଆପଣମାନେ ଚାହିଁଲେ କଟକର ବାରବାଟୀ ଷ୍ଟାଡ଼ିୟମ ଭିତରକୁ ଆରାମରେ ଆସିକି ଏହି କାର୍ଯ୍ୟକ୍ରମ ମଧ୍ୟ ଦେଖିପାରିବେ। ଯାହା ବି ହେଉ, ଆପଣ ଦେଖିପାରୁଥିବେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ଅଭିବାଦନ ଗ୍ରହଣ କରି ଷ୍ଟାଡ଼ିୟମର ଚକ୍କର ଲଗାଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ଓଡ଼ିଶାର ସମସ୍ତ ପ୍ରମୁଖ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଏଠି ଉପସ୍ଥିତ ରହିଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ।
ଦର୍ଶକ ବନ୍ଧୁ, ଆପଣମାନେ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଗକୁ ମଧ୍ୟ ଆପଣ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରହିବେ ଭିଡ଼ିଓରେ। ଯେମିତିକି ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ଗାଡ଼ି ଆସି ଷ୍ଟେଜ୍ ନିକଟରେ ପହଞ୍ଚୁଛି। ଏଠି ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି, ଯାହାକି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଖିପାରୁଥିବେ ମଞ୍ଚ ଆଡ଼କୁ ଯାଉଛନ୍ତି। ତାଙ୍କ ପଛରେ ଅଛନ୍ତି କଟକର କଲେକ୍ଟର।
ବର୍ତ୍ତମାନ 79ତମ ସ୍ୱାଧୀନତା ଦିବସ ସମାରୋହ ଅବସରରେ ମାନ୍ୟବର
ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଷ୍ଟେଜ୍ ଉପରକୁ ଯାଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସିଧା ସେ ଭାଷଣ ଦେବେ, ତେଣୁ ମାଇକ୍ ନିକଟରେ ପହଞ୍ଚୁଛନ୍ତି।
ସମସ୍ତଙ୍କୁ ନମସ୍କାର। ମା କଟକ ଚଣ୍ଡୀଙ୍କୁ ପ୍ରଣାମ। ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥାନ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, କର୍ମବୀର ଗୌରୀଶଙ୍କର ରାୟ, ବୀରେନ ମିଶ୍ର, ଗୋପବନ୍ଧୁ ଚୌଧୁରୀଙ୍କ କର୍ମକ୍ଷେତ୍ର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମାଟି, ସମାଜ।
ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ତାଙ୍କ ବକ୍ତବ୍ୟରେ ଭାରତର ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ଓଡ଼ିଶାର ମହାପୁରୁଷମାନଙ୍କ ଠାରୁ ଆରମ୍ଭ କରି କଟକରେ ଥିବା ମହାପୁରୁଷ ଏବଂ କଟକର ଐତିହ୍ୟ ସଂସ୍କୃତି ବିଷୟରେ ମଧ୍ୟ ତାଙ୍କ ବକ୍ତବ୍ୟରେ କହିଥିଲେ ଏବଂ ଓଡ଼ିଶା ସରକାରଙ୍କର କ'ଣ ସବୁ ଜନମଙ୍ଗଳ କାର୍ଯ୍ୟ ରହିଛି, କି ପ୍ରକାର ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଉଛି, ତାହା ଉପରେ ମଧ୍ୟ ଆଲୋକପାତ କରିଥିଲେ। ତାହା ସହିତ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କଟକବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ 79ତମ ସ୍ୱାଧୀନତା ଦିବସ ସମାରୋହରେ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ତ ଆପଣ ଏଇ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଜିଲ୍ଲା ସ୍ତରୀୟ 79ତମ ସ୍ୱାଧୀନତା ଦିବସ ସମାରୋହ, ଏଥିରେ ବର୍ତ୍ତମାନ ଦେଖିପାରୁଥିବେ ବିଭିନ୍ନ ସ୍କୁଲ ଏବଂ କଲେଜରୁ NCC ଯେଉଁ କ୍ୟାଡେଟ୍ ମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ଆଜିର ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଅଭିବାଦନ ଜଣାଉଛନ୍ତି, ସାଲ୍ୟୁଟ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଦୃଶ୍ୟ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣମାନେ ଶୁଣି ବି ପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଯେଉଁ ବାଦ୍ୟ ବାଜୁଛି, ଯେଉଁ ଧୁନ୍ ବାଜୁଛି, ଅତ୍ୟନ୍ତ ଆକର୍ଷଣୀୟ, ଖୁବ୍ ସୁନ୍ଦର ଦୃଶ୍ୟ ଏବଂ ବାଦ୍ୟର ତାଳେ ତାଳେ ଆପଣ ଦେଖିପାରୁଥିବେ ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା NCC cadet ମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି। ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ।
ପାଦ ମିଶାଇ, ହାତରେ ହାତ ମିଶାଇ ଆଗେଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଟ୍ରୁପ୍। ଦେଶ ମାତୃକାର ସେବା ପାଇଁ ଏମାନେ ସମସ୍ତେ ସଂକଳ୍ପବଦ୍ଧ। ପରେ ପରେ ଶହୀଦ ସେମିନାରୀ ହାଇସ୍କୁଲ ପ୍ଲାଟୁନ କମାଣ୍ଡର ଅରଫାନ ଖାନଙ୍କ ନେତୃତ୍ୱରେ ଶହୀଦ ସେମିନାରୀ ହାଇସ୍କୁଲ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ secondary board high school, secondary board ହାଇସ୍କୁଲର ପ୍ଲାଟୁନ କମାଣ୍ଡର ଇତିଶ୍ରୀ ସାହୁଙ୍କ ନେତୃତ୍ୱରେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ବେଶ ଗର୍ବର ସହ ଆଗେଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ପ୍ଲାଟୁନ। ପରେ ପରେ କ୍ରାଇଷ୍ଟ କଲେଜିଏଟ୍ ପ୍ଲାଟୁନ କମାଣ୍ଡର ଶ୍ରୀକାନ୍ତ ବେହେରାଙ୍କ ନେତୃତ୍ୱରେ କ୍ରାଇଷ୍ଟ କଲେଜିଏଟ୍ ଅଭିବାଦନ।
ତାପରେ ଉପମୁଖ୍ୟମନ୍ତ୍ରୀ ପୁରସ୍କାର ବିତରଣ କରିଥିଲେ, ଯାହାକି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ରତିବର୍ଷ ଜାନୁଆରୀ 26 ଏବଂ ଅଗଷ୍ଟ 15ରେ ଜିଲ୍ଲା ତରଫରୁ ଯେଉଁମାନଙ୍କୁ ସିଲେକ୍ସନ୍ କରାଯାଇଥାଏ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କୃତି ଅର୍ଜନ କରିଥାନ୍ତି କଟକ ଜିଲ୍ଲାରେ, ସେମାନଙ୍କୁ ଏହି ଷ୍ଟେଜରେ ପୁରସ୍କୃତ କରାଯାଇଥାଏ। ତେଣୁ ଉପମୁଖ୍ୟମନ୍ତ୍ରୀ ଭିନ୍ନ ଭିନ୍ନ କ୍ଷେତ୍ରରେ ଯେଉଁମାନେ କୃତି ଅର୍ଜନ କରିଛନ୍ତି କଟକ ଜିଲ୍ଲାରେ, ସେମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ।
ଶ୍ରେଷ୍ଠ ଆଶାକର୍ମୀ ଭାବେ ବାରଙ୍ଗ ବ୍ଲକ ମଇଦରପଡ଼ାର ଶ୍ରୀମତୀ ଗୀତାରାଣୀ ଭୋଇ, ଶ୍ରୀମତୀ ମିନୁ ନାୟକ। ଶ୍ରୀମତୀ ଗୀତାରାଣୀ ଭୋଇ।
ବାବୁଲାଇ, ବାବୁଲାଇ, ବାବୁଲାଇ ପଳେଇଗଲା ଆମ ମେନ୍ ଲୋକ।
ନିଆଳି ବ୍ଲକ ନୂଆଗାଁର ଶ୍ରୀମତୀ ସସ୍ମିତା ରାଉତ।
ଏ ଭାଇ, ଡିଆରପି ଆଣ୍ଡ ବିଆର ଲୋକ ଗଛଟା ଟିକେ ଟାଣିଦେବ ପୁରା ଗଛ।
ଗଛଟା କୁଣ୍ଡ
ଏଇ କଣ ଟାଣିଦେବ?
ମଝିରେ ମଝିରେ ପଶିଛି।
ଶ୍ରୀମତୀ ସସ୍ମିତା ରାଉତ।
କୁଣ୍ଡଟା ଘୁଞ୍ଚି ଦିଅନ୍ତୁ ପୁରା।
ପୁରା କଣ ନିଜ
ଶ୍ରେଷ୍ଠ ଅଙ୍ଗନବାଡ଼ି କର୍ମୀ ଭାବେ ଭୁବନେଶ୍ୱର ଅଙ୍ଗନବାଡ଼ି କେନ୍ଦ୍ରର ଶ୍ରୀମତୀ ଲାଲାମଣି ବେହେରା। ପରେ ହାବିଲଦାର ଶ୍ରୀଯୁକ୍ତ ମାୟାଧର ସ୍ୱାଇଁ।
କେତେ ଲୋକଙ୍କର ପକେଇଛ? 70, 20, 46,
ପରେ ପୋଲିସ ଏସ୍ଆଇ ଶ୍ରୀଯୁକ୍ତ ନିରଞ୍ଜନ ଭୋଇ। ପୁରସ୍କାର ପାଉଥିବା ବ୍ୟକ୍ତିବିଶେଷକୁ ଅନୁରୋଧ, ମଞ୍ଚ ତଳେ ଆମର ଚାରା ବୃକ୍ଷ ଗ୍ରହଣ କରିବେ। ଶ୍ରୀଯୁକ୍ତ ନିରଞ୍ଜନ ଭୋଇ। ପରେ ହାବିଲଦାର ଶ୍ରୀଯୁକ୍ତ ରମାକାନ୍ତ ସେଠୀ।
ଇଏ ଆୱାର୍ଡ଼ କ'ଣ ସବୁ ଯିବ?
ମୁଁ ଆଶା କରିବି ଯେ କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ ଏବଂ ହାପି ଇଣ୍ଡିପେଣ୍ଡେନ୍ସ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।